ପୀରହାଟ ଥାନା ପରିସରରେ ନାବାଳକକୁ ଥାର୍ଡ ଡିଗ୍ରୀ। ମୋବାଇଲ ଚୋରି ସନ୍ଦେହରେ ଅମାନୁଷିକ ନିର୍ଯାତନା, ଡ୍ରାଇଭର ଏବଂ ଏସ୍ଆଇଙ୍କ ଥାର୍ଡ ଡିଗ୍ରୀ ପ୍ରୟୋଗ। ଭଦ୍ରକ ଏସ୍ପିଙ୍କୁ ଆକୁଳ ନିବେଦନ କଲେ ନାବାଳକ ପୀଡ଼ିତା।
ଗୋଟେ ଦଶମ ଶ୍ରେଣୀର ଛାତ୍ର ନାବାଳକ ମୋତେ ମାରିଛନ୍ତି ଜୋରେ। ମୁଁ ଏସ୍ ପି ସାର୍ଙ୍କୁ ଜଣେଇମି। ମୁଁ ଗୋଟେ ତାଙ୍କର ପୁଅ ଭଳିଆ ହେମି। ମୁଁ ଏସ୍ ପି ସାର୍ଙ୍କୁ ଏତିକି ନିୟମ କରି କହୁଛି, ସିଏ ଯେମିତି ଦଣ୍ଡ ମିଳିବ ତାଙ୍କୁ। ଯିଏ ମୋତେ ମାଡ଼ ମାରିଛନ୍ତି ଜୋରରେ ନିଷ୍ଠୁର ଭାବରେ, ତାଙ୍କୁ ନିଶ୍ଚିତ ଦଣ୍ଡ ଦେବେ ଏସ୍ ପି।
ସିସିଟିଭି କଭରେଜ ବାହାରେ ନାବାଳକକୁ ନିସ୍ତୁକ ମାଡ଼। ପୀଡ଼ିତ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଡିସଚାର୍ଜ ପରେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଲେ। ସୂଚନା ଅନୁସାରେ, ଏକ ମୋବାଇଲ ଚୋରି ସନ୍ଦେହ ମାମଲାରେ ପୀରହାଟ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ରାତିରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲେ। ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର। ଗତ ରବିବାର ରାତିରେ ଉଭୟ ପକ୍ଷଙ୍କୁ ଜେରା ପରେ ଅପର ପକ୍ଷକୁ ବିଦା କରିଦେଇ ଅମାନୁଷିକ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ। ଥାନାର ଏସ୍ଆଇ ନାୟକ ବାବୁ, ଡ୍ରାଇଭର ପଣ୍ଡା ନନା ଥାନା ବାହାରକୁ ଅନ୍ଧାରିଆ ଜାଗାକୁ ନେଇ କିପରି ଥାର୍ଡ ଡିଗ୍ରୀ ପ୍ରୟୋଗ କରୁଥିଲେ, ଶୁଣନ୍ତୁ ପୀଡ଼ିତ ନାବାଳକ କ'ଣ କହୁଛନ୍ତି।
ଦୀପ୍ତିକାନ୍ତ ମାଝୀ, ଗ୍ରାମ ନରେନ୍ଦ୍ରପୁର, ବାପାଙ୍କ ନାମ ଶରତ ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୋର ବୟସ 14 ବର୍ଷ।
ଥାନାରେ ଉଭୟଙ୍କୁ ଜେରା ସରିଲା ପରେ କଣ ତୁମ ପ୍ରତି ଅତ୍ୟାଚାର କରିଛନ୍ତି ଥାନାର?
ଆଇଏଏସ୍ ମ୍ୟାଡ଼ାମ ମୋତେ ଭିତରକୁ ଡାକିଲେ। ଭିତରକୁ ଡାକିକି ମୋତେ ପଚାରିଲେ। ମୁଁ ସେଇଠୁ ମୋବାଇଲ ନେଇନି ବୋଲି ମନା କଲି। ସେଇଠୁ ନାୟକ ବାବୁଙ୍କୁ ଡାକିଲେ। ଡାକି ତାଙ୍କୁ କହିଲେ, ଆକୁ ନେଇଯାଇ ଥାର୍ଡ ଡିଗ୍ରୀ ଟର୍ଚର କର। ମୁଁ ସେଇଠୁ ମୋତେ ବେକକୁ ଧରିକି ନେଇଗଲେ ବା ସାମ୍ନା ଆଗକୁ ନେଇକି ମୋତେ ନାୟକ ବାବୁ ମୋ ତଣ୍ଟି ଧରି ଧରି ଗାଡ଼ି ପଛକୁ ଅନ୍ଧାରିଆ ଜାଗାକୁ ନେଇକି ମୋତେ ମୋ ବେକକୁ ଧରିକି ଏଇଭଳିଆ ଉଡ଼େଇକି ନେଇକି ବାଡ଼େଇ ଦେଲେ। ବାଡ଼େଇ ଦେଲେ। ମୁଁ ସେଇଠୁ ଉଠିକି ପୁଣି ଗୋଟେ ଚାପୁଡ଼ୁ ଚାପୁଡ଼େ ଏପଟୁ ଚାପୁଡ଼େ ମୋତେ ମାରି ଚାଲିଲେ। ମାରି ଚାଲିଲା ପରେ ମୋତେ ଗୋଟେ ପୁଣି ଲାଷ୍ଟ ଗୋଟେ ମୋ ପଛ ପଟକୁ ମୋତେ ଗୋଟେ ଗୁଇଠା ମାଇଲେ। ଗୁଇଠା ମାରି ସାରିଲା ପରେ ଆଉ ଗୋଟେ ସେ ସେଇଠୁ ନାୟକ ବାବୁ ପଳେଇଲେ। ଆଉ ଗୋଟେ ପୋଲିସ ବାବୁ ଆଇଲେ। ମୋତେ ସେଇଠୁ କହିଲେ, ନେ ତୁ 200 ଟଙ୍କା ନେ, ବିରିୟାନୀ ଖାଇବୁ, ଆଉ ଆମେ ମାରିଛୁ ବୋଲି ତୋ ବାପା ଘରେ କହିବୁନି। ସେ ଏତିକି କହିକି ବାହାରକୁ ଯେମିତି ପଳେଇଲେ, ଆଉ ଗୋଟେ ନନା ଆଇଲେ। ଆଉ ଗୋଟେ ନନା, ନା ଜାଣିନି, ଗାଡ଼ି ଡ୍ରାଇଭର ସେ ମୋତେ ଆଇଲେ। ଗୋଟେ ପାଇପ୍, ଏଠି ଗୋଟେ ପାଇପ୍ ଧରିକି ମୋତେ ଆସିକି ମୋ ଛାତି ଜୋରେ ଧକ୍କା ପକେଇଲେ। ଧକ୍କା ପକେଇ ମୁଁ ଉଠୁ ଉଠୁ ମୁଁ ଗୋଟେ ପୁଣି ଚାପୁଡ଼ି ପକେଇଲେ। ଚାପୁଡ଼ି ପକେଇକି ପୁଣି ମୋ ଛାତିକି ଏଇଠି ଛାତିକି ମୋତେ ଗୋଟେ ଗୁଇଠା ମାଇଲେ। ମାରିକି ସେଇଠୁ କହିଲେ, ତୁ କହିବ ତ ଛୋଟ ଜାତିର ଚୋର, ତୁ ମୋବାଇଲ ନେଇଯିବୁ, ଆଉ ମୋବାଇଲ ଦେଇଯିବୁ ତା ମୋବାଇଲ, ତୁ ଚୋର କେଉଟ। ଏତିକି ମୋତେ କରିକି ପୁଣି ଥାନା ଭିତରକୁ ନେଇଗଲେ। ଥାନା ଭିତରକୁ ନେଇକି ମୋ ଡ୍ରେସ୍ ଏଇଭଳିଆ ଖୋଲିଦେଲେ। ଖୋଲି ଦେଇ ସେଇଠୁ ମୋତେ କହିଲେ ପ୍ୟାଣ୍ଟ କାଢ଼ିଲେ। ମୁଁ କହିଲି ମୋତେ ନା ଧର ପ୍ୟାଣ୍ଟ। ସେଇଠୁ କାଢ଼ିଲେନି। ସେଇଠୁ ପୁଣି ବାହାରୁ ନେଇ କହିଲେ, ଆକୁ ନେଇଯାଅ ଅନୁଗୁଳ ଜେଲକୁ। ଜେଲକୁ ନେଇକି ସେଇଠୁ ଗାଡ଼ି ଭିତରେ ବସେଇକି ମୋତେ ଡରେଇଲେ। ସେଇଠୁ ଡରେଇ ନ ମାନିନି, ମୋତେ ମୋବାଇଲ ନେଇନି ବୋଲି ମନା କଲି। ସେଇଠୁ ମୋତେ ଛାଡ଼ିଦେଲେ।
ଛାତି ଯନ୍ତ୍ରଣା ବନ୍ଦ ନ ହେବାରୁ ଗତ ମଙ୍ଗଳବାର ଦିନ ପୀଡ଼ିତ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇ ଅଦ୍ୟାବଧି ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଶୁଣିବା ନାବାଳକ ପିତା କ'ଣ କହୁଛନ୍ତି।
ସେମାନେ ଦେଲେ, ତା ପରଦିନ ସୋମବାର ଦିନ ଦେଲେ, ଏଫଆଇଆର ଦେଲେ। ପୋଲିସ ଡାକିଲା ମଙ୍ଗଳବାର ଦିନ। ଡାକିକି ଦି ଛୁଆଙ୍କୁ ପଚରା ପଚରି କଲେ। ପଚରା ପଚରି କରିସାରିଲା ପରେ ଦି ଛୁଆଙ୍କୁ ଛଡ଼ାଗଲା। ରାତି 11ଟା ବେଳେ ଛାଡ଼ିଲେ ଦିଟା ଛୁଆଙ୍କୁ। ଛାଡ଼ିଲା ପରେ, 11ଟା ବେଳେ ଛାଡ଼ିଲା ପରେ କହିଲେ ତ ମୋବାଇଲ କଥା କହିଲେ ତମେ ଇନକ୍ୱାରି ହବ। ତା ପରଦିନ ଆମେ ଗଲେ ଇନକ୍ୱାରି ହବ। ଆଉ 4 ଦିନ ଯାକ ଆଉ ପୋଲିସ ବାଲା ଗଲେ ନାହିଁ କି ଇନକ୍ୱାରି କଲେ ନାହିଁ। ତାପରେ 4 ଦିନ ପରେ ଡାକିଲେ ପୋଲିସ ବାଲା ଥାନାକୁ। ଥାନାକୁ ଡାକିକି ପଚାରିଲେ, ଦୁଇଟା ଛୁଆଙ୍କୁ ପଚାରିଲେ। ପଚାରିଲା ପରେ ତାପରେ ପଳେଇଲେ ମହାନ୍ତି ବାବୁ ଆସି ଫାଷ୍ଟ ମହାନ୍ତି ବାବୁ ପଚାରିଲେ। ମହାନ୍ତି ବାବୁ ପଚାରିଲେ, କହିଲେ ଦିଟା ଛୁଆଙ୍କୁ ପଚାରି ମହାନ୍ତି ବାବୁ ଗଲେ। ତାପରେ ଆମେ ଘଣ୍ଟେ ଖଣ୍ଟେ ବସିନୁ ଥାନାର। ବସିଲା ପରେ ତାପରେ ଛୁଆକୁ ଆଇଆଇସି ଡାକିକି ପଚାରିଲେ ଛୁଆଙ୍କୁ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଆଇଆଇସି ନେଇ ଭିତରେ ନେଇକି ଡାକିକି ପଚାରିଲେ। ଆଉ
କଣ ପଚାରିଲେ?
ମୁଁ କହିପାରିବିନି କଣ ଆଇଆଇସି ଡାକିକି ପଚାରିଛନ୍ତି।
ତାପରେ?
ତାପରେ ପୁଅ ଆସିଲା, ତାକୁ ଛାଡ଼ିଲେ। ପୁଅ ଆସିଲା ଫାଙ୍କାକୁ, ତ ଆଗକୁ ଆଗ ସାମ୍ନା ପଟକୁ ଆଇଲା। ସାମ୍ନା ପଟରୁ ଆସିକି ଆମେ ବସିନୁ। ତାପରେ ନାୟକ ବାବୁ ଆସିକି ପୁଣି ପଚାରିଲେ। ପଚାରି ପୁଣି ନାୟକ ବାବୁ ପଳେଇଲେ। ପଳେଇଲା ପରେ ସେଇଠୁ ପୁଅକୁ ଆସିକି ଡାକିକି ନେଇକି ଗଲେ। ତାପରେ ନାୟକ ବାବୁ ତାଙ୍କର ପଚାରିଲେ। ମୁଁ ଆଉ କହିପାରିବିନି ନାୟକ ବାବୁ କଣ ପଚାରିଛନ୍ତି, ପୁଅ କହିବ।
ପୀଡ଼ିତ ପିତାଙ୍କ ଅଭିଯୋଗ ଅନୁସାରେ, ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ତାଙ୍କ ପୁଅକୁ ଥାନା ବାହାରକୁ ନେଇ ନିସ୍ତୁକ ପିଟିଥିଲା। ସବୁଠାରୁ ବଡ଼ କଥା ହେଲା, ଆଇଆଇସିଙ୍କ ଡ୍ରାଇଭର ପଣ୍ଡା ନନା ପ୍ରଥମେ ପୁଛତାଛ କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଥିଲେ।
ମୋବାଇଲ ନେଇନାହିଁ ବୋଲି ମନା କରିବାରୁ ନାବାଳକ ପୁଅର ଛାତିକୁ ଗୋଇଠା ସହିତ ନିସ୍ତୁକ ପିଟିଥିଲେ। ଥାନା ଆଇଆଇସି ଏଏସ୍ଆଇ ନାୟକ ବାବୁ, ଡ୍ରାଇଭର ପଣ୍ଡା ନନାଙ୍କ ବିରୋଧରେ ଏସ୍ପିଙ୍କ ପାଖରେ ଅଭିଯୋଗ କରିବା ସହିତ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ପୀଡ଼ିତର ପିତା କହିଛନ୍ତି। ତେବେ ଘଟଣାରେ ପୀରହାଟ ଥାନା ଅଧିକାରିଣୀ ରୋଜାଲିନ ବେହେରା ଥାନା ପକ୍ଷରୁ ସେମିତି କିଛି ନିର୍ଯାତନା ଦିଆଯାଇ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଇ ଥାନାର ସିସିଟିଭି କ୍ୟାମେରା ଯାଞ୍ଚ କରାଗଲେ ସବୁ ସତ୍ୟ ସାମ୍ନାକୁ ଆସିପାରିବ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।